ନବମ ଥର ପାଇଁ ନବୀନ ହେଲେ ସଭାପତି। ବିପୁଳ ସମ୍ବର୍ଦ୍ଧନା ଜଣାଇଲେ ବିଧାୟକ, ନେତା ଏବଂ କର୍ମୀ। ନବୀନ କହିଲେ, ରାଜ୍ୟର ହକ୍ ପାଇଁ ଲଢ଼େଇ ଜାରି ରହିବ। ନବମ ଥର ପାଇଁ ବିଜେଡ଼ିର ରାଜ୍ୟ ସଭାପତି ହେଲେ ନବୀନ ପଟ୍ଟନାୟକ। ତାଙ୍କ ବ୍ୟତୀତ ଦଳର ଅନ୍ୟ କେହି ନାମାଙ୍କନ ଦାଖଲ କରିନଥିବାରୁ ପୁଣି ନବୀନ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ରାଜ୍ୟ ପରିଷଦ ବୈଠକରେ ନବୀନଙ୍କୁ ସଭାପତି ଭାବେ ବିଧିବଦ୍ଧ ଘୋଷଣା କରାଯାଇଛି। ଦଳର ନିର୍ବାଚନ ଅଧିକାରୀ ପ୍ରତାପ ଦେବ ନବୀନଙ୍କ ନାଁ ଘୋଷଣା କରିଛନ୍ତି। ତେବେ ନବମ ଥର ପାଇଁ ସଭାପତି ହେବା ପରେ ନବୀନଙ୍କୁ ବିପୁଳ ସମ୍ବର୍ଦ୍ଧନା ଜଣାଇଛନ୍ତି ନେତା ଏବଂ କର୍ମୀମାନେ। ଫୁଲତୋଡ଼ା ଏବଂ ଉତ୍ତରୀୟ ଦେଇ ଶୁଭେଚ୍ଛା ଜଣାଇଥିଲେ ବିଭିନ୍ନ ଜିଲ୍ଲାରୁ ଆସିଥିବା ନେତା ଏବଂ କର୍ମୀ। ତେବେ ନବମ ଥର ପାଇଁ ସଭାପତି ହେବା ପରେ ଦଳକୁ ସମ୍ବୋଧିତ କରି ନବୀନ କହିଛନ୍ତି, ପୁଣି ଥରେ ଦଳର ସେବା କରିବା ପାଇଁ ତାଙ୍କୁ ସୁଯୋଗ ମିଳିଛି। ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ତେବେ ବିଜୁଙ୍କ ଆଦର୍ଶରେ ଦଳ ବାଟ ଚାଲୁଛି। 2000ରୁ 2024 ପର୍ଯ୍ୟନ୍ତ ଓଡ଼ିଶା ମାର ସେବା କରିବାର ସୁଯୋଗ ବିଜେଡ଼ିକୁ ମିଳିଥିଲା। ଏହି ସମୟ ଥିଲା ଓଡ଼ିଶା ବିକାଶର ସୁବର୍ଣ୍ଣ ଯୁଗ। ବିଭିନ୍ନ କ୍ଷେତ୍ରରେ ନମ୍ବର ୱାନ୍ ହୋଇ ଓଡ଼ିଶା ଅନ୍ୟ ରାଜ୍ୟ ପାଇଁ ଉଦାହରଣ ହୋଇଥିଲା। ଦଳ ସରକାରରେ ରହୁ କି ନ ରହୁ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସେବା କରିଛି ଏବଂ ଆଗକୁ କରିଚାଲିବ ବୋଲି ନବୀନ କହିଛନ୍ତି। ସେହିପରି ଓଡ଼ିଶାର ସ୍ୱାର୍ଥ ଏବଂ ସ୍ୱାଭିମାନ ସହ ବିଜେଡ଼ି ରହିଛି। ରାଜ୍ୟର ହକ୍ ପାଇଁ ଦଳ ଲଢ଼େଇ ଜାରି ରଖିବ ବୋଲି ନବୀନ କହିଛନ୍ତି।
ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ବିଜୁ ଜନତା ଦଳ 2000ରୁ 2024 ପର୍ଯ୍ୟନ୍ତ ଓଡ଼ିଶା ମାର ସେବାର ସୁଯୋଗ ପାଇଥିଲା। ଏହି ସମୟ ଥିଲା ଓଡ଼ିଶା ବିକାଶର ସୁବର୍ଣ୍ଣ ଯୁଗ। ବିଭିନ୍ନ କ୍ଷେତ୍ରରେ ପାୟନିୟରିଂ ରୋଲ୍ ପାଇଁ ଓଡ଼ିଶା ଅନେକ ରାଜ୍ୟ ପାଇଁ ମଡେଲ ହୋଇଥିଲା। ବିଜୁ ଜନତା ଦଳର ଅର୍ଗାନାଇଜେସନାଲ ଷ୍ଟ୍ରେଙ୍ଗଥକୁ କେହି ଅଣ୍ଡର ଏଷ୍ଟିମେଟ୍ କରିବା ଉଚିତ ନୁହେଁ। ଆମର ସମସ୍ତ କର୍ମୀ ଭାଇ ଭଉଣୀ ମାନଙ୍କ ସ୍ପିରିଟ୍ ବହୁତ ହାଇ ଅଛି। ସେଇମାନେ ହିଁ ହେଉଛନ୍ତି ଆମ ଦଳର ରିଅଲ ଆସେଟ୍। ଆମର ନୀତି ଓ ଆଦର୍ଶ ହେଉଛି ଆମର ଶକ୍ତି। ଗଭର୍ଣ୍ଣମେଣ୍ଟରେ ରହେ ବା ନ ରହେ, ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ସେବା କରି ଚାଲିଛି ଏବଂ କରି ଚାଲିବ।
ସେପଟେ ନବୀନ ପୁଣି ଥରେ ସଭାପତି ହୋଇଥିବାରୁ ସ୍ୱାଗତ କରିଛନ୍ତି ବିଧାୟକ, ନେତା ଏବଂ କର୍ମୀମାନେ। ନବୀନ ବାବୁଙ୍କ ଉପରେ ପୂର୍ଣ୍ଣ ଆସ୍ଥା ରହିଛି। ସେ ଅନୁଭବୀ ଏବଂ ଦୃଢ଼ତାର ସହ ନିଷ୍ପତ୍ତି ନିଅନ୍ତି। ଦଳର ଭବିଷ୍ୟତକୁ ନବୀନ ହିଁ ସୁଦୃଢ଼ କରିବେ ବୋଲି କହିଛନ୍ତି ବିଧାୟକ ଗଣେଶ୍ୱର ବେହେରା। ତେବେ 1997ରେ ବିଜେଡ଼ି ପ୍ରତିଷ୍ଠା ହେବା ଦିନରୁ ନବୀନ ବିଜେଡ଼ି ସଭାପତି ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି। ଏଥର ନବମ ଥର ପାଇଁ ସଭାପତି ଦାୟିତ୍ୱ ନେଇଛନ୍ତି ସେ। ତେବେ ସଭାପତି ହେବା ପରେ ନବୀନଙ୍କ ଟିମ୍ରେ ଆଉ କେଉଁମାନେ ସାମିଲ ହେଉଛନ୍ତି, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।